କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ ସୋମେଶ ଶତପଥୀ। ଗିରଫଦାରୀରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ସୋମେଶ। ତେବେ କଟକ ମର୍କତନଗର ଥାନାରେ ହ୍ୟୁମାନ ସାଗରଙ୍କ ମା ଦେଇଥିବା ଏତଲାରେ ରହିଛି ସୋମେଶଙ୍କ ନାଁ। ତେଣୁ ଗିରଫଦାରୀରୁ ବଞ୍ଚିବା ପାଇଁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ସୋମେଶ ଶତପଥୀ। ଗିରଫଦାରୀରୁ ବର୍ତ୍ତିବା ପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ସୋମେଶ। ତେବେ କଟକ ମର୍କତନଗର ଥାନାରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କ ନାଁରେ ଏତଲା ଦେଇଥିଲେ ସୋମେଶଙ୍କ ନାଁରେ। ତେଣୁ ଗିରଫଦାରୀରୁ ବଞ୍ଚିବା ପାଇଁ ଆଗୁଆ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି ସୋମେଶ ଶତପଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।